ଦଶହରା ପାଇଁ ସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ କରାଯାଇଛି। କୋଭିଡକୁ ଆଖି ରଖିକି ପଣ୍ଡାଲରୁ ନେଇକି ଇମର୍ସନ ପିଟ୍ ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ ଅଛି। ସେଠୁ ପଣ୍ଡାଲରୁ ଯେଉଁ ସମୟ ଦିଆଯାଇଛି, ସେ ସମୟରେ ମେଢ଼ ବାହାରିବ ଆଉ ତାକୁ ଆମର ଅଫିସର ଏସ୍କର୍ଟ କରିକି ନେଇକି ଆସିବେ। ଏସ୍କର୍ଟ କରିକି ଆଣିକି ଇମର୍ସନ ପିଟ୍ ପର୍ଯ୍ୟନ୍ତ ସେମାନେ ପହଞ୍ଚେଇବେ ଆଉ ଧ୍ୟାନ ଦିଆଯିବ କି ରାସ୍ତାରେ ପ୍ରୋସେସନ ହେଉନି ଏବଂ ଟ୍ରାଫିକକୁ ବି କିଛି ଅସୁବିଧା ହେଉନି। କୋଭିଡ ନିୟମ ବି ପାଳନ କରାଯାଉଛି। ଏବେ ଯାଏ ସବୁ ସ୍ମୁଥଲି ଚାଲୁଛି। ଛଅଟି ଜାଗାରେ ଆମର ଟେମ୍ପରାରୀ ପିଟ୍ କରାଯାଇଛି। 32 ପ୍ଲାଟୁନ୍ ଆମର ଫୋର୍ସ ଲାଗିଛି ଓଭରଅଲ୍ ଆରେଞ୍ଜମେଣ୍ଟରେ। ତା ଛଡ଼ା ଆଉ ମୋବିଲାଇଜ୍ ଅଫିସର ଆଉ ମୋବିଲାଇଜ୍ ହୋମଗାର୍ଡ, ଆମର ଜିଲ୍ଲାରେ ଯେତେ ବି ଷ୍ଟାଫ୍ ଅଛି, ସମସ୍ତେ ଡ୍ୟୁଟିରେ ଲାଗିଛନ୍ତି। ଆମର ବର୍ତ୍ତମାନ ସୁଦ୍ଧା ଅନ୍ ଟାଇମ୍ ଚାଲୁଛି ଆଉ ମୋର ପୁରା ଇଏ ଅଛି, ଆଶା ଅଛି ଆମର ଆଜି ପୁରା ଯେଉଁ ଯେତେ ଲୋକଙ୍କର ପ୍ଲାନ୍ କରାଯାଇଛି, ସେମାନଙ୍କର ଟାଇମଲି ହେଇଯିବ। ଦ୍ୱାଦଶୀ ଦିନ ଯେଉଁମାନେ କରୁଛନ୍ତି, ମାନେ ଟ୍ରେଡିସନାଲି ଯେଉଁମାନେ କରି ଆସିଛନ୍ତି, ସେମାନେ ହିଁ କାଲି ପକେଇବେ।